ଆଜି ଆସନ୍ତୁ କଥା ହେବା ବହୁତ ପ୍ରାକ୍ଟିକାଲ କଥା। ବହୁତ ସମୟରେ ଦେଖିବେ ପେସେଣ୍ଟ ମାନେ ଆସନ୍ତି ଆମ ପାଖକୁ, ବେବି ମାନେ ଆସନ୍ତି, ପ୍ୟାରେଣ୍ଟସ୍ ମାନେ ନେଇକି ଆସନ୍ତି, ଟିକେ କମ୍ପ୍ଲିକେଟେଡ୍ ଷ୍ଟେଜ୍ରେ ନେଇକି ଆସନ୍ତି। ଯେଉଁ କମ୍ପ୍ଲିକେଟେଡ୍ ଷ୍ଟେଜ୍ରେ ଯେତେବେଳେ ଛୁଆକୁ ନେଇକି ଆସନ୍ତି, ସେତେବେଳେ ଆମେ ଏଜ୍ ଏ ଫିଜିସିଆନ୍ ଦେଖିବୁ କି ଯଦି ରିଏଲ୍ କମ୍ପ୍ଲିକେଟେଡ୍ ବହୁତ ଅଛି ତ ହସ୍ପିଟାଲାଇଜେସନ୍ ଆଡମିସନ୍ ଡେଫିନେଟଲି କରିବେ ନା, ହସ୍ପିଟାଲ ଆଡମିସନ୍ କରିକି ଟ୍ରିଟମେଣ୍ଟ ହେବ, ସେଠି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଦେଖୁଛୁ ଯେ ହସ୍ପିଟାଲାଇଜେସନ୍ ନ କରିକି ଘରକୁ ଆମେ ଇଞ୍ଜେକ୍ଟେବଲ୍ କରିକି ଯଦି ଆମେ ଛାଡ଼ୁ, ଛୁଆର ଡିଜିଜ୍ଟା କ୍ୟୁଅର୍ ହେଇଯାଇପାରେ ଏବଂ ସବୁ ଠିକ୍ଠାକ୍ ହେଇଯାଇପାରେ। ସେଇ କେସ୍ରେ ଆମେ ବହୁତ ସମୟରେ ଇଞ୍ଜେକ୍ସନ୍ ଲେଖୁ ଏବଂ କହିକିରି ଲେଖୁ ଯେ ଆମକୁ ଟିକେ ଇଞ୍ଜେକ୍ସନ୍ ଲେଖିବାର ଅଛି, ଇଞ୍ଜେକ୍ସନ୍ ଦେଲେ ଭଲ ହେଇଯିବ, 72 ଆୱାର୍ସ ଦେଖନ୍ତୁ, ନହେଲେ ଆପଣ ଆସିଲେ ଆଡ଼ମିସନ୍ ନେବେ। ଏଇ କଥା କହିବା ମାତ୍ରେ ଦେଖିବେ ପ୍ୟାରେଣ୍ଟସ୍ ମାନେ କହନ୍ତି ଯେ ନାଇଁ ସାର୍, ଇଞ୍ଜେକ୍ସନ୍ ଦେଲେ ଛୁଆ କାନ୍ଦିବ। ଦେଖନ୍ତୁ, ସବୁବେଳେ ମନେ ରଖିବେ, ଛୁଆ ପାଇଁ ଯାହା ଦରକାର ସେଇଟା ଆମେ କରିବା। ଛୁଆ ଏମିତି ଦେହ ଖରାପ ପାଇଁ ବି ବହୁତ ସମୟରେ କାନ୍ଦୁଛି, ଛୁଆ ଏମିତି ଅନ୍ୟ ସମୟରେ ବି ବହୁତ ସମୟରେ କାନ୍ଦୁଛି, କିଛି ତାର ଆବଶ୍ୟକତା ହେଲେ ବି କାନ୍ଦୁଛି, ଡିସ୍କମ୍ଫର୍ଟ କିଛି ଫିଲ୍ ହେଲେ ବି କାନ୍ଦୁଛି। ବଟ୍ ଷ୍ଟିଲ୍ ଆମେ ସେତେବେଳେ ୱରିଡ୍ ହଉନୁ, କିନ୍ତୁ ଇଞ୍ଜେକ୍ସନ୍ ଦେବା କଥା ହେଲେ ୱରିଡ୍ ହୁଅନ୍ତୁ। ଦେଖନ୍ତୁ ମାଇ ଫ୍ରେଣ୍ଡସ୍, ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ, ସବୁବେଳେ ମାଇଣ୍ଡ ସେଟ୍ କରିବେ, ଆପଣ ଛୁଆ ଯଦି ବହୁତ ସୁସ୍ଥ ରହିବାକୁ ଚାହୁଁଛନ୍ତି, ଆଉଟଷ୍ଟାଣ୍ଡିଂ ହେବାକୁ ଚାହୁଁଛନ୍ତି, ଫିଜିକାଲି ଫିଟ୍ ରହିବାକୁ ଚାହୁଁଛନ୍ତି, ଯାହା ଦରକାର, ଯାହା ଆପଣଙ୍କର ଫିଜିସିଆନ୍ ଡାକ୍ତର ଆଡ଼ଭାଇସ୍ କରୁଛନ୍ତି, ତାକୁ ଆକ୍ସେପ୍ଟ କରନ୍ତୁ। जो needed must be done. ଯାହା ଦରକାର ଆମକୁ କରିବାକୁ ପଡ଼ିବ। This very very important. ବୁଝିପାରୁଛନ୍ତି କଥା? ୟାକୁ ଧ୍ୟାନ ଦେଇକରି ଆପଣ ଯଦି ନେଗ୍ଲେକ୍ଟ କରୁଛନ୍ତି, ଫୋର୍ସ କରୁଛନ୍ତି ଯେ ନାଇଁ ନାଇଁ, ଟିକେ ସିରପ୍ ଲେଖିଦିଅନ୍ତୁ, ମେ ବି ଆପଣ ଆଉ ଟିକେ ଅସୁସ୍ଥତାକୁ ଟାଣି ଆଣୁଛନ୍ତି, କମ୍ପ୍ଲିକେଟେଡ୍କୁ ୱେଟ୍ କରୁଛନ୍ତି। ସେଗୁଡ଼ା କେବେ ଭାବନ୍ତୁ। ଆମର ମେନ୍ ମୋଟୋ ରହିବା ଦରକାର ଆମ ଛୁଆ କେମିତି କ୍ୱିକଲି ଦେହ ଭଲ ହେଇଯିବ, he'll be fit and fine, ଏଇଟା ଦେଖିବା। ସେକେଣ୍ଡ କଥା, ବେଳେବେଳେ ହୁଏ କ'ଣ, ଇଞ୍ଜେକ୍ସନ୍ ଲେଖିଦେଲୁ, ଆଡ଼ଭାଇସ୍ କରି ନେଇଗଲେ, ଯେମିତି ଆପଣ ଜଷ୍ଟ ଦୁଇଟା ତିନିଟା ଇଞ୍ଜେକ୍ସନ୍ ପରେ ଛୁଆ ଟିକେ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ଚେଞ୍ଜ ହେଇଗଲା, ଆପଣ ତାକୁ ପୁଣି ଇଞ୍ଜେକ୍ସନ୍ ଡିସକଣ୍ଟିନ୍ୟୁ କରୁଛନ୍ତି, ବନ୍ଦ କରୁଛନ୍ତି। ଆପଣ ଦେଖିବେ ଭେରି ସର୍ଟ ପିରିୟଡ଼ରେ ପୁଣି ଇଲନେସ୍, ପୁଣି ସିଭିଅରିଟି ନେଇକରି ଆପଣ ଆସିବେ, ସଫରିଂ ବେଶୀ ହେବ, ବେଶୀ ଆପଣ ଇଞ୍ଜେକ୍ସନ୍ ନେବେ, ହସ୍ପିଟାଲାଇଜେସନ୍ ରହିବେ। ସେଥିପାଇଁ ମୂଳ ଧ୍ୟାନ କରନ୍ତୁ, as per the guidelines, as per the advice, ଡାକ୍ତର ଯେତିକି ଦିନ ପାଇଁ କରିଛନ୍ତି, ସମ୍ପୂର୍ଣ୍ଣ ମେଡ଼ିସିନ, ସମ୍ପୂର୍ଣ୍ଣ ଇଞ୍ଜେକ୍ସନ୍ କୋର୍ସ କରନ୍ତୁ। ଏବଂ ଯଦି ସେଥିରେ କିଛି ଇମ୍ପ୍ରୁଭମେଣ୍ଟ ହେଉନି 72 ଘଣ୍ଟା ଭିତରେ, ଆଉ ଡାକ୍ତର ସହିତ ପରାମର୍ଶ କରନ୍ତୁ, ଆକର୍ଡିଂଲି ଚେଞ୍ଜ କରନ୍ତୁ ବା ହସ୍ପିଟାଲାଇଜ କରନ୍ତୁ। ବଟ୍ କୌଣସି ଛୁଆ କାନ୍ଦୁଛି ବୋଲି ଇଞ୍ଜେକ୍ସନ୍ ଦେବାରେ ହେଳା କରନ୍ତୁ ନାହିଁ ବା ଔଷଧ ଖାଇବାରେ ହେଳା କରନ୍ତୁ ନାହିଁ। ଯାହା ଦରକାର ଯଦି ସେଟା କରିବେ, ଆପଣ ଛୁଆ ବେଷ୍ଟ ହେବ।